ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସ୍ମାର୍ଟ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାନ୍ତୁ, କାରଣ ମୁଁ ଅପଲୋଡ଼ କରୁଥିବା ଏମିତି ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ସପୋର୍ଟ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ ଆଜ୍ଞା, ଭୋଡ଼ାଫୋନ୍ ଦେଉଛି 1 GB data, ଯେଉଁଟାକି ପୁରା ମାଗଣା। ଆପଣ 1 GB data କିଣିବା ପାଇଁ 58 ଟଙ୍କା, 58 ଟଙ୍କା ଦେଉଛନ୍ତି କିମ୍ବା ଏବେ 92 ଟଙ୍କା ବଢ଼ିକି 92 ଟଙ୍କା ହେଇଯାଇଛି। ମାତ୍ର ଏବେ 1 GB data ଆପଣ ମାଗଣା ପାଇପାରିବେ, ଯେଉଁଟାକି 10 ଦିନ ପର୍ଯ୍ୟନ୍ତ ତା'ର ଭ୍ୟାଲିଡ଼ିଟି ଅଛି। ଯେଉଁଟା ଆପଣ ଯଦି ଭୋଡ଼ାଫୋନ୍ ୟୁଜର୍, ତାହେଲେ ଆପଣ ଲକି। ତାହେଲେ ଭୋଡ଼ାଫୋନ୍ କେବଳ ଦେଉଛି free 1 GB data per user, ଯେଉଁଟାକି ମାଇ ଭୋଡ଼ାଫୋନ୍ ଆପ୍ ଦ୍ୱାରା ହେଉଛି। ମୁଁ ଲିଙ୍କଟା, ମାଇ ଭୋଡ଼ାଫୋନ୍ ଆପ୍ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇକି ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିପାରିବେ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି 1 GB data ଆପଣ ଫ୍ରିରେ ପାଇପାରିବେ। ମୁଁ ଆପଣଙ୍କୁ ପୁରା ପ୍ରୁଫ୍ ସହିତ ଦେଖାଇବି 1 GB ଡାଟାଟା କେମିତି ଆପଣ ପର୍ ୟୁଜର୍କୁ 1 GB ଆଣିପାରିବେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜେ ନିଜ ଫୋନ୍ରେ ୟୁଜ୍ କରିଦିଅନ୍ତୁ। ଯଦି ବି ଆପଣ କରିପାରିବେନି, ତାହେଲେ କମେଣ୍ଟ ବକ୍ସରେ ନିଜ ନମ୍ବର ଦେଇଦିଅନ୍ତୁ, ମୁଁ ଆପଣଙ୍କୁ ଫ୍ରି 1 GB data guarantee ସହିତ ଦେବି। କିନ୍ତୁ ଗୋଟେ କୋଡ଼୍ ଯିବ ଆପଣଙ୍କ ଫୋନ୍ରୁ, ସେ କୋଡ଼୍ଟା ଆପଣ କମେଣ୍ଟ ବକ୍ସରେ ଲେଖିବାକୁ ପଡ଼ିବ। ଫାଷ୍ଟ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ପ୍ରଥମେ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋର ଗଲା ପରେ ସର୍ଚ୍ଚ କରିବେ ମାଇ ଭୋଡ଼ାଫୋନ୍ ଆପ୍। ସର୍ଚ୍ଚ କରିଦିଅନ୍ତୁ ମାଇ ଭୋଡ଼ାଫୋନ୍ ଆପ୍। ଏ ଆପ୍ଟାକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଏ ମାଇ ଭୋଡ଼ାଫୋନ୍ ଆପ୍ ପ୍ରଥମେ ଯେଉଁ ଆପ୍ଟା ଆସିବ, ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ମାଇ ଭୋଡ଼ାଫୋନ୍ର ଏଇଟା ଅଫିସିଆଲି ଆପ୍ଟା, ଯେଉଁଟା ଲେଖା ହେଇଛି ଭୋଡ଼ାଫୋନ୍ ଇଣ୍ଡିଆ ଲିମିଟେଡ଼୍। ଇନଷ୍ଟଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଡାଉନଲୋଡ଼୍ ହେଇଯିବ, ଆପେ ଆପେ ଇନଷ୍ଟଲ୍ ହେଇଯିବ। ଦେଖନ୍ତୁ, ଇନଷ୍ଟଲ୍ ହେଉଛି। ଇନଷ୍ଟଲ୍ ହେଲା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଇନଷ୍ଟଲ୍ ହେଇଗଲା, ବର୍ତ୍ତମାନ ଓପନ୍ କରିଦିଅନ୍ତୁ। ମାଇ ଭୋଡ଼ାଫୋନ୍ ଆପ୍ଟିକୁ ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଭଲରେ ଦେଖନ୍ତୁ। ଦେଖନ୍ତୁ, ଆପ୍ଟି ଓପନ୍ ହେଉଛି। ଓପନ୍ ହେଉଛି, 2-3 ମିନିଟ୍ ଲାଗିବ ଓପନ୍ ହେବାକୁ, 2-3 ମିନିଟ୍ ଲାଗିବ। ଟିକେ ୱେଟ୍ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଓପନ୍ ହେଇଗଲା। ଦେଖନ୍ତୁ, ଆଲାଉ କରିଦେବେ, ଆଲାଉ କରିଦେବେ, ଟୋଟାଲ୍ ସବୁ ଆଲାଉ କରିଦେବେ। ହଁ, ଏଇଠି ଆପଣଙ୍କୁ ଆପଣଙ୍କ ଭୋଡ଼ାଫୋନ୍ ନମ୍ବରଟି ଲେଖିବାକୁ ପଡ଼ିବ। ଆପଣଙ୍କ ନିଜ ଭୋଡ଼ାଫୋନ୍ ନମ୍ବର, ଯେଉଁ ନମ୍ବରରେ ଆପଣ 1 GB ଆଣିବାକୁ ଚାହୁଁଛନ୍ତି, ସେଇ ନମ୍ବରଟି ଏଠି ଲେଖିବାକୁ ପଡ଼ିବ, ଯେଉଁଥିରୁ ଗୋଟେ 4 ଡିଜିଟ୍ର ୱାନ୍ ଟାଇମ୍ ପାସୱାର୍ଡ଼ ଯିବ, OTP ଯିବ। ସେ OTPଟି ୟା ପରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ପ୍ରଥମେ ଆପଣ ନମ୍ବର ଲେଖିଦିଅନ୍ତୁ, ଭୋଡ଼ାଫୋନ୍ ନମ୍ବରଟି ଆପଣ ଲେଖିଦିଅନ୍ତୁ। ଦେଖନ୍ତୁ, ନମ୍ବରଟି ମୁଁ ଲେଖିଦେଲି। ୟାପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ନମ୍ବରଟି ଲେଖିଦେଲା ପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଗୋଟେ 4 ଡିଜିଟ୍ର ୱାନ୍ ଟାଇମ୍ ପାସୱାର୍ଡ଼ ମେସେଜ୍ ଯିବ। ସେ 4 ଡିଜିଟ୍ର ପାସୱାର୍ଡ଼ ଟିକେ ଏଠି ଲେଖିବାକୁ ପଡ଼ିବ। ଗୋଟେ OTP ଯିବ ଆପଣ ମୋବାଇଲ ନମ୍ବରକୁ। ସେ 4ଟି ନମ୍ବର ଏଠି ଲେଖିବାକୁ ପଡ଼ିବ। ଦେଖନ୍ତୁ, ମୋ ନମ୍ବରକୁ ଆସିଲା ମେସେଜ୍, ମୁଁ ଲେଖିଦେଉଛି। ଲେଖିଦେଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ।
ଦେଖନ୍ତୁ, ଓପନ୍ ହେଇଗଲା। ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଆପଣଙ୍କର ଫଟୋ, ନାଁ, email ID, date of birth ଲେଖିବେ। ତାକୁ ସ୍କିପ୍ କରିଦେବେ, ପଛରେ ଲେଖିଲେ ଚଳିବ। ମୁଁ ସ୍କିପ୍ କରିଦେଉଛି। ଆପଣ ନିଜ ନିଜ ନାଁ, email ID, date of birth ଆଉ ନିଜ ପ୍ରୋଫାଇଲ୍ ଫଟୋ ରଖିପାରିବେ। ଦେଖନ୍ତୁ, ଏଠି ନିଜ ନାଁ ଲେଖିହେବ, ନିଜ ନାଁ ଲେଖିବେ। ମୁଁ ଆଉ ସ୍କିପ୍ କରିଦେଉଛି। ଦେଖନ୍ତୁ, continue to my Vodafone app ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଓପନ୍ ହେଇଗଲା। ଏଠି ଲେଖା ହେଇଛି, ଦେଖନ୍ତୁ, ଉପରେ ଗୋଟେ ଅପସନ୍ ଅଛି, "Hi, we are so glad to see you on your app, whether you can just about to here special something for you, 1 GB of free data." ଏରି ଉପରେ ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଓକେ ଉପରେ କ୍ଲିକ୍ କରିଦେଲେ କିଛି ସମୟ ପରେ, 2-3 ମିନିଟ୍ ଭିତରେ ଆପଣଙ୍କୁ 1 GB data ଆପଣଙ୍କ ନମ୍ବରକୁ ମେସେଜ୍ ପଳାଇ ଆସିବ। 1 GB data, no data ଲେଖିଛି, କିନ୍ତୁ ସ୍କିପ୍ କଲା ପରେ 1 GB data 2-3 minute ଭିତରେ ଆସିବ ଭାରି। ଏକ୍ସଲେଣ୍ଟ। ଦେଖନ୍ତୁ, ମେସେଜ୍ ବର୍ତ୍ତମାନ ଆସିଲା ଭାରି। ଦେଖନ୍ତୁ, ମୁଁ ଆଉ ଥରେ ସ୍କିପ୍ କରି ଓପନ୍ କରୁଛି। ଦେଖନ୍ତୁ, ମାଇ ଭୋଡ଼ାଫୋନ୍ ଉପରେ କ୍ଲିକ୍ କରିବେ, ପୁଣି ସେମିତି ଇଣ୍ଟରଫେସ୍ ଗୋଟେ ଆସିବ। ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇଦେଲି ଯେ 1 GB data କେମିତି ଆସିବ। ଦେଖନ୍ତୁ, ଏଠି ଲେଖିଛି data remaining 1 GB of 1 GB। ଆପଣଙ୍କ ନମ୍ବରରେ ବର୍ତ୍ତମାନ 1 GB data ଆସିଲା ହାରି 10 ଦିନ ପାଇଁ। ଆପଣ ବର୍ତ୍ତମାନ ଏଇ 1 GB ଡାଟାକୁ 10 ଦିନ ପର୍ଯ୍ୟନ୍ତ ଏନ୍ଜୟ କରିପାରିବେ। ବର୍ତ୍ତମାନ ଆପଣ ଫୁଲ୍ ପ୍ରୋସେସ୍ଟି ଜାଣିପାରିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏମିତିଆ ଓଡ଼ିଆରେ ବିଭିନ୍ନ ଟେକ୍ନିକାଲ୍ ଭିଡ଼ିଓ ଆପଣଙ୍କ ପାଖରେ ଆଣିକି ପହଞ୍ଚାଇବି।